ଏଣିକି_ମନଇଚ୍ଛା_ଖୋଳିହେବନି_ସରକାରୀ_ରାସ୍ତା। ପୂର୍ତ୍ତ ବିଭାଗର ବିନା ଅନୁମତିରେ ରାସ୍ତା ଖୋଳିଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ବିଭାଗକୁ ଏନେଇ ଏକ ଏସ୍ଓପି ଦେଇଛି ପୂର୍ତ୍ତ ବିଭାଗ। ଏନେଇ ଡିଗ୍ ଦ ରୋଡ୍ ପଲିସି ଥିଲେ ବି ଏହାକୁ ବେଖାତିର କରୁଥିଲେ ପାଇପଲାଇନ୍, ଏନର୍ଜି, ଟେଲିଫୋନ୍ ଓ ଗ୍ୟାସ୍ ପାଇପଲାଇନ୍ ଭଳି ଅନେକ ସଂସ୍ଥା। ସାଧାରଣ ଲୋକଙ୍କ ସମସ୍ୟାକୁ ଭ୍ରୂକ୍ଷେପ ନ କରି ମନଇଚ୍ଛା ରାସ୍ତାଘାଟ ଖୋଳୁଥିଲେ, ସମସ୍ୟା ଭୋଗୁଥିଲେ ସାଧାରଣ ଲୋକ। ଏଣିକି ଯେଉଁମାନେ ରାସ୍ତା ଖୋଳିବେ ସେମାନେ ପୂର୍ତ୍ତ ବିଭାଗଠୁ ଅନୁମତି ନେବେ ଏବଂ ଯେତେବେଳେ ମରାମତି କରିବେ ସେତେବେଳେ ପୂର୍ତ୍ତ ବିଭାଗର ଏସ୍ଓପି ବା ମାର୍ଗଦର୍ଶିକା ଅନୁସାରେ ମରାମତି ମଧ୍ୟ କରିବେ। ସ୍ବେରଜ୍, ଜଳଯୋଗାଣ, ଏନର୍ଜି ଏବଂ ଟେଲିକମ୍ ଭଳି ସଂସ୍ଥାମାନଙ୍କୁ ଏସ୍ଓପି ଜାରି କରିଛି ପୂର୍ତ୍ତ ବିଭାଗ। ଅନୁମତି ନେଇ ରାସ୍ତା ଖୋଳିଲେ ବି କାମ ସରିବା ପରେ ସଠିକ୍ ଢଙ୍ଗରେ ରାସ୍ତା କାମ କରି ହସ୍ତାନ୍ତର କରିବେ। ଏଥିରୁ ଖିଲାପ କଲେ ସଂପୃକ୍ତ ବିଭାଗ ଏଥିପାଇଁ ଦାୟୀ ରହିବେ। ଏଥିସହ ସାଧାରଣ ଲୋକଙ୍କ ବସବାସ କରୁଥିବା ଅଞ୍ଚଳରେ ପୂର୍ତ୍ତ ବିଭାଗ କମନ୍ ୟୁଟିଲିଟି କରିଡର କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଗୋଟିଏ କରିଡରରେ ଏଣିକି ପାଇପଲାଇନ୍, ଏନର୍ଜି, ଫୋନ୍ ଲାଇନ୍ ସହ ସବୁ ଲାଇନ୍ ଯିବା ପାଇଁ ଯୋଜନା ହେଉଛି। ଗ୍ୟାସ୍ ପାଇପଲାଇନ୍ ପାଇଁ ଅଲଗା କରିଡର କରିବାକୁ ବିଭାଗ ଯୋଜନା ରଖିଛି। ଫଳରେ ବାରମ୍ବାର ରାସ୍ତା ଖୋଳିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ।
ଗୋଟେ ନୂଆ ଏସ୍ଓପି ଆଣିଛୁ। ସେ ଜଳ ଯୋଗାଣ ବିଭାଗ ହଉ, ଏନର୍ଜି ବିଭାଗ ହଉ, ସମସ୍ତ ବିଭାଗକୁ ଦିଆଯାଇଛି ଏବଂ ତାକୁ କଡ଼ାକଡ଼ି ଭାବରେ ଆମେ କରିବାକୁ ଯାଉଛୁ, ଯାହାଫଳରେ କି ଆଗରୁ ଯେମିତି ମନ ଇଚ୍ଛା ଯିଏ ଯାହାକୁ ଯେଉଁଠି ପାରୁଥିଲା ରାସ୍ତା ଖୋଳି ଦେଉଥିଲା, ପୁଣି ଆମେ ସେଥିରେ ଅସୁବିଧାରେ ପଡ଼ୁଥିଲୁ, ଲୋକ ଅସୁବିଧାରେ ପଡ଼ୁଥିଲେ, ସେ କଥା ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଆମେ ମଲ୍ଟିପୁଲ୍ ୟୁଟିଲିଟି କରିଡର କରିବାର ଯେଉଁ ପରିକଳ୍ପନା ତାକୁ ଚିନ୍ତା କରୁଛୁ।
ସାଧାରଣ ଲୋକଙ୍କ ଉଦ୍ବେଗ, ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି। ଯେଉଁଠି ରାସ୍ତା ତିଆରି ହେଉଛି, ପୁଣି ଏକ ସଂସ୍ଥା ତାପରେ ରାସ୍ତା ଖୋଳୁଛି। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା, 2 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଡିଗ୍ ଦି ରୋଡ୍ ପଲିସି ଆଣିଥିଲେ। ଭାରତବର୍ଷରେ ଯେଉଁଠି ବି ଯିଏ ରାସ୍ତାକୁ ବାରମ୍ବାର ଖୋଳିବ ସେ ନେଇ ବିଭାଗ ପକ୍ଷରୁ ଅନୁମତି ଆଣିବ, ନହେଲେ ମନଇଚ୍ଛା ରାସ୍ତା ଖୋଳିପାରିବେନି। ଏସବୁ ନିୟମ ଥିବା ସତ୍ତ୍ୱେ ଏହାକୁ କେହି ଖାତିର କରୁନଥିଲେ। ଏଥିପାଇଁ ନିର୍ଦ୍ଦିଷ୍ଟ ଦଣ୍ଡବିଧାନ ନଥିବାରୁ କେହି ଏହାକୁ ମାନୁନଥିଲେ। ବର୍ତ୍ତମାନ ପୁଣି ଥରେ ପୂର୍ତ୍ତମନ୍ତ୍ରୀ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ କହିଛନ୍ତି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମ ରାଜ୍ୟରେ ବି ଡିଗ୍ ଦି ରୋଡ୍ ପଲିସି ହେଇଛି। ସେ ଡିଗ୍ ଦି ରୋଡ୍ ପଲିସିରେ ପେନାଲ ପ୍ରୋଭିଜନ ନାହିଁ। ଯଦି ଗୋଟେ ସଂସ୍ଥା ମାନିବ ନାହିଁ, ରାସ୍ତା ଖୋଳିଦେବ, ତାଙ୍କ ବିରୁଦ୍ଧରେ କ'ଣ ପେନାଲ ପ୍ରୋଭିଜନ ହେବ? ସେ ପେନାଲ ପ୍ରୋଭିଜନଟା ନୂଆ ଆଇନରେ ହେବା ଦରକାର।
ରାସ୍ତା ଏଠି ଖୋଳା ହେଉଛି, ପୁଣି ସେପଟରେ ବି ଦୁଇ ଜାଗା ଏଠି ତଡ଼ା ସରିଲାଣି। ଏ ତ ହାରାହାରି ଯଦି ହେଉଛି କମ୍ ଦିନରେ ସାରିଦେବା କଥା, ବହୁତ ଦିନ ଲଗାଉଛନ୍ତି, ପକେଇ ରଖୁଛନ୍ତି ସାରା। 15 ମିନିଟ୍, 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି ରାସ୍ତାରେ।
ଯେଉଁ ତାଡ଼ି ଦେଉଛନ୍ତି ମନମୁଖୀ, କିଛି ତା ପାଇଁ ଲୋକମାନେ ଜାଣିପାରୁନାହାନ୍ତି। ଏପଟେ ତଡ଼ା ହେଇଯିବନି, ଗଲାବେଳକୁ ବହୁତ ଗାଡ଼ି ଜାମ୍ ହେଇଯାଉଛି, ଯାହାଫଳରେ ଅସୁବିଧା ହେଉଛି। ଆମ ତ କଣ୍ଟ୍ରାକ୍ଟର ମାନେ ସେ କି ଏଇଟା ତାଙ୍କ ଉପରେ ସରକାରଙ୍କର ନଜର ନାହିଁ କି ପବ୍ଲିକ କାହାର ବି ନଜର ନାହିଁ। ଏମିତି ତାଙ୍କ ମନ ହେଉଛି 5 ଦିନ କାମ 15 ଦିନ ଲାଗୁ, କୌଣସି କିଛି ଏଥିରେ କାହାର ଅବଜେକ୍ସନ୍ ନାହିଁ କି କିଛି ଇଏ ନାହିଁ।
ଏବେ ଦେଖିବା କଥା ପୂର୍ତ୍ତ ବିଭାଗର ଏହି ଏସ୍ଓପି କେତେ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଜ୍ୟୋତିରଞ୍ଜନ ପତି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।